ଅନୁଗୁଳ ବୁଢ଼ାପଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକରେ ଯାଉଥିବା ବାପା-ମାଆ 3 ବର୍ଷର ପୁଅକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ବାପା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବୁଢ଼ାପଙ୍କ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ବାଇକ୍ରେ ରୋହିତ ରାଠୋର, ତାଙ୍କ ପତ୍ନୀ ମନୀଷା ସାହୁ ଏବଂ 3 ବର୍ଷର ପୁଅ ହର୍ଷଦ ରାଠୋର ମେରାମୁଣ୍ଡଳୀରୁ ଅନୁଗୁଳ ଅଭିମୁଖେ ଯାଉଥିଲେ। ବୁଢ଼ାପଙ୍କ ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶିଶୁପୁତ୍ର ଓ ରୋହିତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଶିଶୁପୁତ୍ରଟିକୁ ମୃତ ଘୋଷଣା କରାଯାଇଥିଲା। ରୋହିତଙ୍କ ଅବସ୍ଥା ଏବେ ଗୁରୁତର ଅଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମା ପୁଅଙ୍କର ମୃତ୍ୟୁ, ବାପା ଗୁରୁତର ଅବସ୍ଥାରେ ମେଡିକାଲରେ, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ, ଆଜି ପାଖାପାଖି 4:30 ସମୟରେ ଯେତେବେଳେ ମେରାମୁଣ୍ଡିର ଏକ ଘରୋଇ ଶିଳ୍ପାନୁଷ୍ଠାନରେ ରହୁଥିବା ରୋହିତ ରାଠୋର ଏବଂ ତାଙ୍କ ପତ୍ନୀ ଏବଂ 3 ବର୍ଷର ପୁଅଙ୍କୁ ନେଇକି କୌଣସି କାମରେ ଅନୁଗୁଳ ଅଭିମୁଖେ ଆସୁଥିଲେ ଏବଂ ସେହି ସମୟରେ ପାଖାପାଖି ଯୋଉ ନୂଆ ତାର ଯୋଉ ଓଭରବ୍ରିଜ କାମ ଚାଲୁଛି, ସେଇଠାରେ ଗୋଟେ ଟ୍ରକ୍ ଦୁର୍ଘଟଣାରେ ମା, ତାଙ୍କ ଯୋଉ ସ୍ତ୍ରୀ ଥିଲେ, ରୋହିତ ରାଠୋରଙ୍କ ସ୍ତ୍ରୀ ମନୀଷା ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଯେ ରୋହିତ ରାଠୋର ଏବଂ ତାଙ୍କର 3 ବର୍ଷର ପୁଅ ହର୍ଷଦ ରାଠୋର ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ତୁରନ୍ତ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ମାତ୍ର ସେଠାରେ 3 ବର୍ଷ ଯୋଉ ଶିଶୁପୁତ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମେ କହିପାରିବା ରୋହିତ ରାଠୋରଙ୍କ ଅବସ୍ଥା ଗୁରୁତର ରହିଛି। ଯଦି ଆବଶ୍ୟକ ହୁଏ ତାଙ୍କୁ କଟକ ସ୍ଥାନାନ୍ତର କରିବା ମଧ୍ୟ ଡାକ୍ତରମାନେ ଯୋଜନା ରଖିଛନ୍ତି। ଆମେ କହିପାରିବା ସେଇ ଯୋଉ
ଏବେ ଘଟଣା ବା ଦୁର୍ଘଟଣା ସ୍ଥଳରେ ସ୍ଥିତି କଣ ବିରଜା? କାରଣ କୁହାଯାଉଛି ଯେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା, ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି?
ନିଶ୍ଚିତ ଭାବେ ଯେତେବେଳେ ଦୁର୍ଘଟଣା ପରେ ପରେ ବଅଁରପାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। କାରଣ ଯାହା ଜଣାପଡୁଛି, ଜାତୀୟ ରାଜପଥର ସମ୍ପ୍ରସାରଣ କାରଣ ଯୋଗୁଁ ବିଭିନ୍ନ ସମୟରେ ସେଠାରେ ଛୋଟ ବଡ ଦୁର୍ଘଟଣା ଘଟେ ଏବଂ ଅନେକ ଲୋକଙ୍କ ମଧ୍ୟ ପୂର୍ବରୁ ଜୀବନ ଯାଇଥିବା ନଜିର ରହିଛି। ତେଣୁ ସେୟାକୁ ଦୃଷ୍ଟିରେ ରଖି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ସରୁନି ଏବଂ ଯୋଉ ଜାତୀୟ ରାଜପଥର ପାର୍ଶ୍ୱରେ ଯୋଉ ଡ୍ରେନ୍ କାମ ଅଛି, ତା ଯୋଗୁଁ ମଧ୍ୟ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଉପୁଜିଥାଏ ଏବଂ ଏହି କାରଣରୁ ବିଭିନ୍ନ ସମୟରେ ଛୋଟ ବଡ ଦୁର୍ଘଟଣା ଘଟିଥାଏ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ମଧ୍ୟ ସେଠାରେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବଅଁରପାଳ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ବାଇକକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିଲା। କେଉଁ ପରିସ୍ଥିତିରେ ଦୁର୍ଘଟଣା ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପରିସ୍ଥିତି ଆମେ କହିପାରିବା ବର୍ତ୍ତମାନ ସ୍ୱାଭାବିକ ବା ନିୟନ୍ତ୍ରଣ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ।